ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆସିଗଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁକି। ତ ଆମେ ଆଜି ରାତିରେ କୁଆଡ଼େ ଯିବୁ ବୋଲି ଗୋଟେ ବାହାରିଛୁ ବୋଲି ଆମର ଆପଣମାନେ ଭାବୁଥିବେ ନା? ତ ଆଜ୍ଞା, ଠିକ୍ କଥା ଭାବିଛନ୍ତି। ଆମେ ଜଣକୁ ଅପେକ୍ଷା କରୁଛୁ, ସେ ଆସିବ ବୋଲି, ଆସିନି। ବର୍ତ୍ତମାନ ଆସିଗଲା। ଫଟାଫଟ ହେଇକି ସବୁ ଆମେ ଏବେ ବସି ପଡ଼ିଲୁ ଗାଡ଼ିରେ ସବୁ, କାରଣ ଆମକୁ ଗୋଟାରେ ପହଞ୍ଚିବାର ଅଛି। ତ କେଉଁଠି ପହଞ୍ଚିବାର ଅଛି, ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ବହୁତ ବଡ଼ ଧମାକା ହେବାକୁ ଯାଉଛି। ଖାଲି ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ମୋର, ତ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଭିଡ଼ିଓ ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ସେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଗଲୁ ଦେଖନ୍ତୁ, ଏଇଟା ଗୋଟେ ରିସେପସନ୍ ପାର୍ଟି ଚାଲିଛି। ଆମେ ଏଇ ପାର୍ଟିକି ଆସିବାର ଥିଲା, ତ ସେଥିଲାଗି ଏଇଟା ମୁଁ କଥା ସସ୍ପେନ୍ସ ରଖିଥିଲି। ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନେ କେହି ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓଟି ବହୁତ ବଡ଼ ଧମାକା ହେବାକୁ ଯାଉଛି। ମୁଁ ଫାଷ୍ଟରୁ କହିଛି, ଏବେ ବି କହୁଛି, ଶୁଣନ୍ତୁ। ଏଠି ତ କହିଥିଲେ କଥାଟା ପାଣିଚିଆ ହେଇଯିବ, ତ ଭିଡ଼ିଓଟି ଦେଖି ନିଅନ୍ତୁ କେମିତି କ'ଣ ରହୁଛି। ତ ଦେଖି ସାରିଲା ପରେ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ତ ଆଙ୍କର ଗୋଟେ ସାଙ୍ଗ, ମାନେ ଆମର ଷ୍ଟାର ଭାଇ ଗୋଟେ କହିବାକୁ ଗଲେ, ତାଙ୍କର ରିସେପସନ୍ ପାର୍ଟି ଅଛି। ସେ ବହୁତ ରିକ୍ୱେଷ୍ଟ କରି କହିଥିଲେ ପାର୍ଟିରେ ପହଞ୍ଚିବା ପାଇଁକା, ତ ଆମେ ଆସିଛୁ। ତ ଏଠି ତ କିଛି କହିହେବନି, ଆପଣମାନେ ଖାଲି ଦେଖି ଚାଲନ୍ତୁ, ତାପରେ ମୋତେ ଲାଷ୍ଟକୁ କମେଣ୍ଟ କରି କହିବେ। ଓକେ।
ଚାଲ।
ଶୀଘ୍ର ଖାଇକି ଶୋଇପଡ଼ିବ ସମସ୍ତେ।
ଓ କାଟି କାଟି।
ତ ସାଙ୍ଗମାନେ, ମୁଁ ୟାର ବହୁତ ସାରା ସର୍ଟସ୍ ପକାଇ ସାରିଛି ମୋ ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ, ଲିଙ୍କ୍ ଦେଇଦେବି। ତ ସାଙ୍ଗମାନେ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କି, ମାନେ ମୁଁ ଭିଡ଼ିଓ କରିବାକୁ ଚାହୁଁଛି, ଅବଶ୍ୟ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ତଥାପି ମୁଁ ସେଥିରେ ଗୁନ୍ଦୁରି ଦେଉଛି ମୋ ଝିଅକୁ କହିକି। ସିଏ ତ କ୍ୟାମେରା ଧରିବା ପାଇଁ ଜମା ରାଜି ନୁହଁ, ତଥାପି ସେଥିରେ ଗୋଟେ ଭିଡ଼ିଓଟେ ବନେଇ ଦେଉଛି। କେତେ ସାରା ଭିଡ଼ିଓ। ତ ସାଙ୍ଗମାନେ, ଏବେ ଷ୍ଟେଜ୍ ଫାଟିଲା, କାହିଁକି ନା ଆମର ଯେଉଁ ରସିଆ ମାଉସୀ ଗେଲରେ ଯେଉଁ ଭାଇରାଲ୍ ସିଙ୍ଗର ନା, ସେ ସିଙ୍ଗର ଯେଉଁ ଗୀତ ଗାଇଛନ୍ତି, ଏବେ ସେ ସିଙ୍ଗର ଆସିଛନ୍ତି, ସେ ଗୀତଟି ଗାଇବେ। ଆପଣ ଧ୍ୟାନ ସହ ସେ ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
Ready, ready, ready. ଟିକେ ତାଳି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। ତୁ ସୁନ୍ଦରୀ ଗୋଲାପ ଫୁଲ, ତତେ ରସିଆ ମାରୁଛି ଗେଲ।
ମୁଁ ଦେଖିବିନି।
ତ ସାଙ୍ଗମାନେ, ଏବେ ସବୁ ସରିଗଲା, ଏବେ ଖିଆପିଆ ସରିଗଲା, ଗିଫ୍ଟ ମଧ୍ୟ ଦିଆ ସରିଲା ଝିଅକୁ, ଆଉ ଫଟୋ ବି ମଧ୍ୟ ଉଠିଆ ସରିଲା, ଆଉ ସରିଗଲା ସବୁ। ଆମେ ଏବେ ବାହାରିଲୁ ଯିବା ପାଇଁକା। ତ ମୁଁ କହିଲି ଯଦି ଯିବା ତ ରିଲ୍ସ ଗୋଟେ ବନେଇଦେବା ଶେଷ ଥର। ତ ଏଠି ରିଲ୍ସ କରୁ କରୁକା ବିଷ୍ଣୁ ସାର୍ ପଛପଟୁ ଆସିଗଲେ ତାଙ୍କ ଝିଅଙ୍କୁ ନେଇକି। ଏଇଠି ଦେଖିପାରୁଥିବେ ଆପଣମାନେ, ପଛପଟେ ଅଛନ୍ତି। ତ ମୋତେ ଟିକେ ଲାଜ ଲାଗିଲା ଭିଡ଼ିଓ ବନେଇବା ପାଇଁକା, ତ ମୁଁ ସେଥିଲାଗି କ୍ୟାମେରା ଟିକେ ଏପଟ ସେପଟ କରିଦେଲି ନ ଜାଣିଲା ଭଳିଆ। ଆଉ ତାଙ୍କୁ ଦେଖିଲି, ସିଏ ତ ତାଙ୍କ ଝିଅଙ୍କୁ ଧରିକି ଭିଡ଼ିଓ ବନାଉଥିଲେ। ତ ମୁଁ ବି ତାଙ୍କ ପାଖରେ ଠିଆ ହେଇକି ତାଙ୍କ ହାତରେ କିଛିଟା କଥା ହେଲି। ଆପଣମାନେ ଯଦି ଆପଣମାନେ ଚିହ୍ନିଥିବେ, ଆକୁ ଚିହ୍ନିଥିବେ କ'ଣ, ଆପଣମାନେ ତ ସିଓର ଆମକୁ ଚିହ୍ନିଥିବେ, କାହିଁକିନା ଏବେ ବି ଯେଉଁ ଗୀତଟା ଚାଲିଛି ରସିଆ ମଉଜେ ଗେଲ ଭାଇରାଲ୍ ସଙ୍ଗରେ ତ ପୁରା ଭାଇରାଲ୍ ହେଇନି ନା। ତ ଆପଣମାନେ ଆଙ୍କ ପାଇଁ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଏବେ ଆସି ଟାଇମ୍ ହେଲି 12ଟା 55, 1 ବାଜିବ। ଆମେ ଘରକୁ ଫେରୁଛୁ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ବି କେହି ବି ଲୋକ ନାହାନ୍ତି, ଜନଶୂନ୍ୟ, ଗୋଟେ ଗୋଟେ କାଁ ଭାଁ ଅଛନ୍ତି। ତ ମୋ ପିଲାରେ ବି ଶୋଇପଡ଼ିନି ତା ଭିତରେ। ମୋତେ ବି ନିଦ ଜୋରସେ ଲାଗିଯାଇଛି, ମୁଁ ବି ଶୋଇପଡ଼ିଛି। ଖାଲି ଏଇ ବାବୁ ଜଣକୁ ଆମର ଜମା ବି ଶୋଉନାହାନ୍ତି, ହେମିତି ଆଖି ମାନେ ଟେଟେ ଟେଟେ କରିକି ଅନଉଛନ୍ତି। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, good night, bye bye, tata, see you, next video ଦେଖା ହେବା।